Hello and welcome to UJ Study. ଆଜି ମୁଁ ବହୁତ ଦିନ ପରେ ଆସିଯାଇଛି ଗୋଟିଏ ଜବରଦସ୍ତ ଆଣ୍ଡ ଧମାକେଦାର ଭିଡ଼ିଓ ନେଇକି। ଏଇ ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓରେ ଆମେ କିଛି ନୂଆ ଜିନିଷ କରିବା। ଆଜି ଆମେ କାଲକୁଲେସନ୍, ଫାଷ୍ଟ କାଲକୁଲେସନ୍ର ସର୍ଟକଟ୍ ଟ୍ରିକ୍ସ ସବୁ ଜାଣିବା, ଯେଉଁଟାକି ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ବାକି ଆମ ଯେଉଁ ଭାଇମାନେ ପ୍ରିପାରେସନ୍ କରିଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଏମିତି ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା ଆମର କାଲକୁଲେସନ୍ ଏତେ ସହଜରେ ହେଇଯିବ, ଆମେ ବି ଜାଣିପାରିବା ନାହିଁ, ଆମେ ବି ସକ୍ ହେଇଯିବା କି ମୁଁ ଏତେ ସହଜରେ କାଲକୁଲେସନ୍ କରିପାରୁଛି। ଠିକ୍ ଅଛି, ତ ଆମେ ଜଲ୍ଦି ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଫାଷ୍ଟ କାଲକୁଲେସନ୍ର ଗୋଟିଏ ପୁରା ସିରିଜ୍ ନେଇକି ଆସିବା, ଯେଉଁଠାରେ କି ଆମେ ବେଶୀ ବଡ଼ ଭିଡ଼ିଓ କରିବା ନାହିଁ, ଯେଉଁଥିରେ ସମସ୍ତଙ୍କୁ ବୋର୍ ହେଇଯିବେ। ଆମେ ଛୋଟ ଛୋଟ ଭିଡ଼ିଓ କରିବା, ମଜେଦାର ଭିଡ଼ିଓ କରିବା, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ଆମେ ଫାଷ୍ଟ ଷ୍ଟାର୍ଟ କରିବା କ'ଣ? ମଲ୍ଟିପ୍ଲିକେସନ୍ ଟ୍ରିକ୍ ଉପରେ। ଆମକୁ ଯେଡ଼େ ବି ନମ୍ବର ଦେଇଦେଲେ ଆମେ କେମିତି ସେଟାକୁ 2ରୁ 3 ସେକେଣ୍ଡ କିମ୍ବା 5 ସେକେଣ୍ଡ ମଧ୍ୟରେ ମଲ୍ଟିପ୍ଲାଏ କରିପାରିବା, ସେ ଜିନିଷ ଉପରେ ଆଜି ଦେଖିବା। ଆଜି ମୁଁ କ'ଣ କରିବି? ଗୋଟିଏ ଟ୍ରିକ୍ ବତେଇବା, ସେ ଟ୍ରିକ୍ରେ କେମିତି ନମ୍ବର ହେଉଛି ଦେଖିବା। ତାପରେ ମୁଁ ଡେଲି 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 ଗୋଟିଏ ଗୋଟିଏ ଟ୍ରିକ୍ ବତେଇ ଚାଲିବି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପଢ଼ିବା ମଲ୍ଟିପ୍ଲାଏ ୱିଥ୍ 5। ମାନେ କୌଣସି ବି ନମ୍ବରକୁ ଯଦି ଆମକୁ ମଲ୍ଟିପ୍ଲାଏ କରିବାର ଅଛି 5 ସାଙ୍ଗରେ, ତ ଆମେ କେମିତି ତାକୁ ଇଜିଲି ଆମେ କିଛି ମଲ୍ଟିପ୍ଲାଏ ନ କରିକି କରିପାରିବା, ସେ ବିଷୟରେ ଦେଖିବା। ଫାଷ୍ଟ ଆମେ କ'ଣ କରିବା? ଛୋଟରୁ ବଡ଼କୁ ଯିବା। କିଛି କାମ କରିବା ପାଇଁ ଛୋଟ ସ୍ତରରୁ ବଡ଼ ସ୍ତରକୁ ଯିବାକୁ ପଡ଼ିଥାଏ। ତେବେ ଆମେ କ'ଣ କରିବା? ଏଠାରେ ଫାଷ୍ଟ ଛୋଟ ସଂଖ୍ୟାକୁ ନେଇକି କରିବା, ତାପରେ ବଡ଼ ବଡ଼ ସଂଖ୍ୟାକୁ ନେଇ ଦେଖିବା। ଓକେ, ଆମେ ଗୋଟେ ଛୋଟ ନମ୍ବର ନେବା। ଆମେ ଗୋଟେ ନମ୍ବର ନେଇଗଲି ମୁଁ କ'ଣ, ମନେକର ନେଇଗଲି 18 ମଲ୍ଟିପ୍ଲାଏ 5। ତ ତୁମେ ଯଦି ଏଟାକୁ ତୁମ ହିସାବରେ କରିଲ, କେମିତି କରିବ? 18 ମଲ୍ଟିପ୍ଲାଏ 5, 5 ଅଷ୍ଟା 40, ଯେମିତି କର ସେମିତି କରିବ। କିନ୍ତୁ ମୁଁ କହିବି ଏଟାକୁ କ'ଣ କିଛି ମୁଁ ମାନେ ଏଠାରେ ବିନା ଲେଖିବି, ମୁଁ ଏଟାକୁ କାଲକୁଲେସନ୍ କରିଦେବି। ଏହାର ଆନ୍ସର୍ କେତେ? 90। ତୁମେ କ'ଣ କହିବ? ଏଇଟା ତ ଛୋଟ ନମ୍ବରଟା, କିଏ ବି ଏ ନମ୍ବରର ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି, ଏଇଟା ଛୋଟ ନମ୍ବର, ଏଇଟା ସବେ ବାହାର କରିପାରିବେ। ତାହେଲେ ଟିକେ ବଡ଼ ନମ୍ବର ନେବା। ତୁମେ କ'ଣ ନେଇଯିବା? ତୁମେ କୁହ, 132 ନେଇଯାଉଛି। ତ ଏହାର ଆନ୍ସର୍ ମୁଁ କହିଦେଉଛି, ଏହାର ଆନ୍ସର୍ ହେବ କେତେ? 660। ଏଇଟା ବି ତୁମେ କହିବ ଛୋଟ ନମ୍ବର, ମୁଁ ବାହାର କରିଦେବି। ଏଟା ଟ୍ରିକ୍ ଏଠାରେ କ'ଣ ୟୁଜ୍ କରୁଛ ଦେଖ। ତୁମେ ମଲ୍ଟିପ୍ଲାଏ, ଏଟାକୁ ମଲ୍ଟିପ୍ଲାଏ 5 କରିକି ଦେଖ, ଏହାର ଆନ୍ସର୍ 660 ହେଉଛି କି ହେଉନି ମୋତେ କହ। ତ ଏଇ ନମ୍ବରଟା ଆମେ ଠିକ୍ କରିছি ନା ଭୁଲ କରିছি କ'ଣ? ଆମେ ମଲ୍ଟିପ୍ଲାଏ କରିବା ନାହିଁ। ଚାଲ, ଆମେ ଏବେ ଟେକ୍ନିକାଲ ଯୁଗର ପିଲା, କ'ଣ କରିବା? କାଲକୁଲେଟର ୟୁଜ୍ କରିନେବା। ଦେଖ, କାଲକୁଲେଟରରେ ମୁଁ ହିସାବ କରୁଛି, କ'ଣ ହେଉଛି? 132 ମଲ୍ଟିପ୍ଲାଏ 5। ଦେଖ, ଟ୍ରିକ୍ଟା କାମ ଦେଲା ନା ଦେଲାନି? ଠିକ୍ ଅଛି, ତୁମେ କହିଲ ଏଇଟା ତୁମେ ହିସାବ କରିକି ରଖିଥିଲ, କହିଦେଲ। ଠିକ୍ ଅଛି, ଗୋଟିଏ ଅଲଗା ନମ୍ବର ନେବା। ଚାଲ, ଗୋଟେ ମୁଁ ବଡ଼ ନମ୍ବର ନେଇଯାଉଛି। ନେଇଗଲି ମୁଁ ଯେଉଁଟା ମୋ ମନରେ ଆସିଲା, 34321986। ଆରେ, ଏଇଟା ନମ୍ବର କି କ'ଣ? ଏତେ ବଡ଼ ମଲ୍ଟିପ୍ଲାଏ କରିବୁ ମୁଁ? ଦେଖିଦେବା। ମୁଁ ଆନ୍ସର୍ ଫାଷ୍ଟ କହୁଛି, ତାପରେ ଟ୍ରିକ୍ ବତେଇବି। ଫାଷ୍ଟ ମୁଁ ଆନ୍ସର୍ କହୁଛି, କେତେ ହେବ ଦେଖ। ଏଇଟା ହେଇଯିବ, ଏବେ ତୁମେ କହିବ, ଆରେ ଏଇଟା କ'ଣ କଲ ତୁମେ, ଏତେ ଜଲ୍ଦି କେଉଁଠୁ ଆଣିଲ? ତ ଦେଖ, ମୁଁ ଠିକ୍ କରିଛି କି ଭୁଲ କରିଛି, ଫାଷ୍ଟ ଆମେ ଚେକ୍ କରିବା। ଚାଲ, ଆମେ କାଲକୁଲେଟରରେ ଫାଷ୍ଟ ଏଟାକୁ ଟ୍ରାଏ କରିନେବା। ଦେଖ, କାଲକୁଲେଟରରେ ହିସାବ କରିବା, 3421986 ମଲ୍ଟିପ୍ଲାଏ 5। ଦେଖ କ'ଣ ଆସୁଛି। ବୁଝିହେଲା? ଏଇଟା କ'ଣ ହେଉଛି? ଆମେ ମଲ୍ଟିପ୍ଲାଏ କରିଲେ ମୁଁ ଏଠାରେ ଯେମିତି ଲେଖିଛି, 2 ସେକେଣ୍ଡରେ ହିସାବ କରି ତୁମେ କାଲକୁଲେଟର କଲେ ମଧ୍ୟ ସେମିତି ଆସୁଛି। ତ ଏଇ ଟ୍ରିକ୍ଟା କ'ଣ ଆମେ ଦେଖିବା। ଏଇ ଟ୍ରିକ୍ଟା ମୁଁ ଫାଷ୍ଟ ତୁମମାନଙ୍କୁ ବତାଉଛି କ'ଣ କରିବାକୁ ଆମକୁ ପଡ଼ିବ। ମୁଁ ଏଠାରେ କ'ଣ କରୁଛି ଦେଖ। ଫାଷ୍ଟ ଆମେ ନମ୍ବର କେଉଁଟା ନେଇଥିଲେ? ଆମେ ନେଇଥିଲେ 18। ଏଠାରୁ ମୁଁ ତୁମକୁ ଟ୍ରିକ୍ ବତାଇବା ଷ୍ଟାର୍ଟ କରୁଛି। ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଏଠାରେ କେତେ ଅଛି? 18। 18ରେ ମୋତେ ମଲ୍ଟିପ୍ଲାଏ କରିବା ଅଛି କେତେ? 5। ତ ଏଠାରେ ତୁମେ ଗୋଟେ ଜିନିଷ ମନେ ରଖିବ, ଆମକୁ ଯେତେବେଳେ ମଲ୍ଟିପ୍ଲାଏ ୱିଥ୍ 5 କରିବାର ଅଛି, ତୁମେ କ'ଣ କରିବ? ଯେଉଁ ବି ତୁମକୁ ନମ୍ବର ଦେଇଥିବ, ତାକୁ ତୁମେ ଡିଭାଇଡ୍ କରିଦେବ। ଡିଭାଇଡ୍ ମାନେ ହରଣ। ସେଇ ନମ୍ବରକୁ ହରଣ କରିବ କାହା ସହିତ? 2 ସାଙ୍ଗରେ। ଡିଭାଇଡ୍ କରିବା କାହା ସାଙ୍ଗରେ? ତାକୁ ଆମେ 2 ସାଙ୍ଗରେ ହରଣ କରିଦେବା। ତାପରେ କ'ଣ କରିବା? ସେ ଯେଉଁ ବି ସଂଖ୍ୟା ଆମ ବାହାରିବ, ଯେଉଁ ଭାଗଫଳ ବାହାରିବ, ସେଥିରେ ଗୋଟିଏ ଶୂନ ଲଗେଇଦେବା। କ'ଣ କରିବା? ଗୋଟିଏ ଶୂନ ଲଗେଇଦେବା। ଏଇଟା ତୁମ ହିସାବରେ ତୁମେ ନୋଟ୍ କରିନିଅ କ'ଣ କରିବାର ଅଛି ଆମକୁ। ମଲ୍ଟିପ୍ଲାଏ ୱିଥ୍ 5 କହିଲେ ତୁମେ ତାକୁ ସେଇ ସଂଖ୍ୟାକୁ ହରଣ କରିବ 2 ସାଙ୍ଗରେ ଏବଂ ଗୋଟିଏ ଶୂନ ଲଗେଇଦେବ। ତ ଦେଖିବା ଏଇଟା କେତେ ଅଛି? 18 ଅଛି। 18କୁ ମୁଁ କ'ଣ କରିଲି? ମଲ୍ଟିପ୍ଲାଏ 5 କହିଛି, ମୁଁ କରିଦେଲି ତାକୁ ଡିଭାଇଡ୍ ବାଇ 2। ଏଇଟା ତୁମକୁ ଲେଖିଲେ ବି ଚଳିବ, ନ ଲେଖିଲେ ବି ତୁମେ ଏଠାରେ ମନରେ କରିଦେବା। କେତେ ଦେଖ, 18ଟା କେତେ? 2 ନୁହେଁ 18, 9 ବାହାରିଲା। ମୁଁ କ'ଣ କରିବି? ତାପରେ ଗୋଟିଏ ଶୂନ ଲଗାଇବି। ଗୋଟେ ଶୂନ ଲଗାଇଲେ 18 ପାଞ୍ଚ 90। ତ ଏଠାରେ ଗୋଟେ ଜିନିଷ ମୁଁ କହି ରଖୁଛି ନା, ତୁମେ କହିବ ଆମେ 5ରେ ମଲ୍ଟିପ୍ଲାଏ କରିବା ଜାଗାରେ 2ରେ ବାଇ କରିବା କାହିଁକି? ତ ତୁମେ କୌଣସି ଜିନିଷକୁ 5ରେ ମଲ୍ଟିପ୍ଲାଏ କରିବା ଅପେକ୍ଷା ତାକୁ 2ରେ ଯଦି ଆମେ ତାକୁ ଡିଭାଇଡ୍ କରିଲା, ଆମକୁ 2ର ଯେଉଁ ପଣିକିଆ ଅଛି, 2 ପଣିକିଆଟା ଆମକୁ ଜାଣିବା ବହୁତ ସହଜ 5 ଜାଣିବା ଅପେକ୍ଷା। ତ କ'ଣ କରିବା? ଆମେ ଏଟାକୁ 2ରେ ଡିଭାଇଡ୍ କରିଦେବା। ଏଇଟା ତ ବହୁତ ସହଜ ଜିନିଷ। ତାପରେ ଦେଖ, ଏଥିରେ ଆମ ଟ୍ରିକ୍ କାମ ଦେଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା, କ'ଣ ନେଇଥିଲା ଆମେ? 132। ଏଠାରେ କ'ଣ କରିବା? ଏଟାକୁ 2 ଦ୍ୱାରା ଡିଭାଇଡ୍ କରିଦେବା। ଦେଖ, ଏଇଟା ଯେଉଁ ଆମେ ଦେଖିବା ଫାର୍ଷ୍ଟ ସଂଖ୍ୟାକୁ, ଫାର୍ଷ୍ଟ ସଂଖ୍ୟାରେ କ'ଣ ଅଛି? 2 ଠାରୁ ସାନ। ତ ଆମେ ଦୁଇଟି ସଂଖ୍ୟା ନେଉ। ଦୁଇଟି ସଂଖ୍ୟା ନେଲେ କେତେ ହେବ? 212। ଏଠାରେ କେତେ ରହିଲା ପିଲାମାନେ? 1 ରହିଲା। ତ 1 ଏପଟକୁ ଗଲେ କେତେ ହେବ ଏଇଟା? 12। କେତେ ହେବ? 212। ଆମକୁ କ'ଣ କରିବାର ଅଛି? ଗୋଟିଏ ଶୂନ ଲଗାଇବାର ଅଛି। ଗୋଟିଏ ଶୂନ ଲଗେଇଦେଲା, କେତେ ହେଇଗଲା ଆମର ଆନ୍ସର? 660। ଠିକ୍ ଅଛି, ଭଲ ଲାଗୁଛି ଟ୍ରିକ୍। ତାପରେ ଦେଖିବା, ଟିକେ ବଡ଼ ନମ୍ବରକୁ ଯିବା। ଏବେ ବଡ଼ ନମ୍ବର ଆସିଲା, କ'ଣ କରିବା? ଆମ ନମ୍ବର କେଉଁଟା ଥିଲା ଏଇଟା? 3421986। ତ ଏଠାରେ ଦେଖିବା କ'ଣ ଅଛି। 342, ଏଇଟା ଦେଖ, 3ଟା ଆମର 2ରୁ କେତେ ବଡ଼ ସଂଖ୍ୟାଟେ। ତାପରେ ଏଟା ଆମେ ଗୋଟେ ସଂଖ୍ୟାକୁ ନେଇଯିବା, କେତେ? 2 1 2, 1 କହିଲା କେତେ ହେଇଯିବ ଏଇଟା? 14। 2 ସତା 14। ତାପରେ ଏଠାରେ ଦେଖ କେତେ ଅଛି? 2 ଅଛି। 2 1 2। ତାପରେ ଦେଖ ପିଲାମାନେ, ଏଠାରେ 2 ଅଛି। ଏଇ ଜିନିଷଟା ବହୁତ ଜାଗାରେ ପିଲାମାନେ କ'ଣ କରନ୍ତି? ଭୁଲ କରିଥାନ୍ତି। ଏଇ ଜିନିଷକୁ ଭଲ କରି ଦେଖ କ'ଣ ଅଛି। ଦେଖ, ଆମେ ଏଠାରେ ନେଇଗଲା 2 ସତା 14। ଏଠାରେ କ'ଣ ହେଲା? 2 1 2 ନେଇଗଲା। ତାପରେ ଦେଖ, ଯେଉଁ ସଂଖ୍ୟାଟା ଏଠାରେ ଆମ 2 1 2 ପୁରା ସରିଯାଇଛି, ଆଉ କିଛି ସେପଟକୁ ନେବା ପାଇଁ ଆମର ପାଖରେ ଆଉ ନାହିଁ। କିନ୍ତୁ ଏଠାରେ ଯେଉଁ ସଂଖ୍ୟା ଅଛି, କ'ଣ ଅଛି? 2 ଠାରୁ ଛୋଟ ସଂଖ୍ୟା ଅଛି। ବୁଝିହେଲା? ଯେତେବେଳେ ଦେଖିବ ଏଠାରେ ଆମ ସଂଖ୍ୟାଟି ସରିଯାଉଛି ଆଉ ତାପରେ ଯେଉଁ ସଂଖ୍ୟା ଅଛି, ଯେଉଁ ସଂଖ୍ୟାରେ ତାକୁ ଆମେ ଭାଗ କରୁଛେ, ସେ ସଂଖ୍ୟାରୁ ଯଦି ସେ ଏଇଟା ଛୋଟ ହେଇଯିବ, ତ ଆମେ କ'ଣ କରିବା? ଏଠାରେ ଗୋଟେ ଶୂନ ନେଇଯିବା। ବୁଝିହେଲା? ସବୁବେଳେ ଏଇ ଜିନିଷଟାକୁ ମନେ ରଖିବ। ତ ଏଠାରେ ମୁଇଁ ଗୋଟେ ଶୂନ ନେଇଗଲି। ତାପରେ ଏଇ ଦୁଇ ସଂଖ୍ୟାକୁ ନେଇକି ଆମେ ବାହାର କରିବା। କେତେ ହେବ? 2 ନୁହେଁ 18। ଏପଟେ କେତେ ଆମର ରହିଲା? 1 ରହିଲା। ଏଇଟା କେତେ ହେଇଯିବ? 18। 2 ନୁହେଁ 18, 2 ତିରି 6। ତାପରେ ଆମର ଦେଖ ଏତେ ସଂଖ୍ୟା ହେଇଗଲା। ଆମକୁ କ'ଣ କରିବାର ଅଛି? ଲାଷ୍ଟରେ ଗୋଟେ ଶୂନ ଦେବାର ଅଛି। ଦେଖ, କାଲକୁଲେସନ୍ କରିଥିଲା ଆମର ଏତିକି ବାହାରିଥିଲା। ବୁଝିଲା? ଟ୍ରିକ୍ଟି କେତେ ସହଜରେ ଆମେ ବାହାର କରିପାରୁଛେ। ଏଟାକୁ ଆମେ ଜଷ୍ଟ ଡିଭାଇଡେଡ୍ ବାଇ 2 କରିଦେବା। ତାପରେ ତୁମେ କହିବ, ତୁମେ ବାଛି ବାଛି ସହଜ ନମ୍ବର ନେଇଛ। ଯେତେ ବି ଆମେ ନମ୍ବର ଦେଖୁଛେ, ସବୁ କ'ଣ ଅଛି? ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ଅଛି। ତୁମେ ତ ଅଯୁଗ୍ମ ସଂଖ୍ୟା ଗୋଟେ ନେଇନାହ, ଆଉ ଏଠାରେ ବାହାର କରିକି ଆମକୁ ବୋକା ବନଉଛ। ତ ଏଠାରେ ବୋକା ବନେଇବାର କିଛି ନାହିଁ। ମୁଁ ଅଯୁଗ୍ମ ସଂଖ୍ୟା ମଧ୍ୟ ନେବି। ଅଯୁଗ୍ମ ସଂଖ୍ୟାରେ ଜଷ୍ଟ ଟିକେ ଚେଞ୍ଜ କରିବା ପାଇଁ ପଡ଼ିଥାଏ, ସେଥିପାଇଁ ମୁଁ ଫାଷ୍ଟ ଯୁଗ୍ମ ସଂଖ୍ୟା ନେଇକି ତୁମମାନଙ୍କୁ ବୁଝାଉଛି। ତାପରେ ଦେଖିବା, ତୁମ ଡାଉଟ୍ ବି କ୍ଲିୟର କରିଦେବା। ଏବେ ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା। ତୁମେ ଗୋଟେ ଏବେ ନମ୍ବର କହ ଅଯୁଗ୍ମ ସଂଖ୍ୟାର। ଆମକୁ ଯଦି କିଛି ବି ଅଯୁଗ୍ମ ସଂଖ୍ୟା ଦେଲା, ଆମେ ବି ସେଇ ଟ୍ରିକ୍ ଯେଉଁଟା ୟୁଜ୍ କରୁଥିବା ସେଇଟା କରିବା। ଯେଉଁ ବି ସଂଖ୍ୟା ଦେଲା, ତାକୁ ଆମେ ଡିଭାଇଡେଡ୍ ବାଇ କ'ଣ କରିବା? 2 କରିବା। ତ ଦେଖ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ମନେକର ନେଲା 17। 17 ଗୋଟେ ଅଯୁଗ୍ମ ସଂଖ୍ୟା। ଏଟାକୁ ମଲ୍ଟିପ୍ଲାଏ ୱିଥ୍ 5 କରିଲେ କ'ଣ ହେବ? ଆମେ ଯେଉଁ ଟ୍ରିକ୍ ୟୁଜ୍ କରେ ଫାଷ୍ଟ ନେବା। ଏଟା ଯଦି ଆମେ ଡିଭାଇଡେଡ୍ ବାଇ 2 କଲା, କ'ଣ ହେବ? ଦେଖ ପିଲାମାନେ, ଏଟା ହେଇଯିବ 2 ଅଷ୍ଟା 16। ଏଠାରେ କେତେ ରହିଯାଉଛି? 1 ରହିଯାଉଛି। 1ଟା କ'ଣ 2 ଠାରୁ ଛୋଟ ସଂଖ୍ୟା। ତ ଆମକୁ କ'ଣ କରିବା ପାଇଁ ପଡ଼ିଥାଏ? ଗୋଟେ ଦଶମିକ ନେବାକୁ ପଡ଼ିଥାଏ। ତ କେତେ ହେବ ଏଟା? ଦଶମିକ ନେଲେ ଏଟା ଏଠାରେ ରହିଯିବ ଆମର 10। 10 କେତେ ହେବ? 2 ପଞ୍ଚା 10। ତ ଆମର ଏହାର ଆନ୍ସର ହେଇଥାଏ କେତେ? ଡିଭାଇଡେଡ୍ ବାଇ 2 କରିଲେ 8.5। ତ ଏଠାରେ ଆମର ଟ୍ରିକ୍ ଆଉ କିଛି ନାହିଁ। ଆମକୁ ଯେଉଁ ଆମେ ଏଠାରେ କ'ଣ କରୁଥିଲା? ଶୂନ ବସାଉଥିଲା ଲାଷ୍ଟରେ। ଯେତେବେଳେ ଆମକୁ ଅଡ୍ ନମ୍ବର ଦେବ, ଆମେ କ'ଣ କରିବା? ସେ ଶୂନ ବସାଇବା ନାହିଁ। ଯେଉଁ ଦଶମିକ ଅଛି, ଦଶମିକଟି ଖାଲି ଆମେ ବାହାର କରିଦେବା, ଦଶମିକଟୁ ଆମେ ଏଠାରୁ ହଟେଇ ଦେବା। ତ ଆମର ଆନ୍ସର ଦେଖ 85। 17 ମଲ୍ଟିପ୍ଲାଏ 5 85 ହେଉଛି, ତୁମେ ସମସ୍ତେ ଜାଣିଛ। ତାପରେ ଏଠାରୁ ଟିକେ ଆମେ ସ୍ତରକୁ ଚେଞ୍ଜ କରିବା, ବଡ଼ ନମ୍ବର ନେବା। ତୁମେ ନମ୍ବରଟେ କହ, ମନେକର କହିଦେଲ ତୁମେ 723, ଏତେ ନମ୍ବରଟେ ନେଇଥାଉ। ତାପରେ ବଡ଼ ସଂଖ୍ୟା ଦେଖିବା, 723। ଏହାକୁ କରିବା ପାଇଁ କ'ଣ କରିବା? ମଲ୍ଟିପ୍ଲାଏ ୱିଥ୍ 5 କରିଲେ ଆମେ ଏଟା କ'ଣ କରିବା? ଡିଭାଇଡେଡ୍ ବାଇ 2 କରିବା। ଏଟା ମନେ ମନେ କରିଲେ ବି ଚଳିବ। କେତେ ହେବ? 2 ତିରି 6। ଏଠାରେ 1 ରହିଲା, କେତେ ହେଇଯିବ ଏଟା? 12। 212। ଏଠାରେ କେତେ ହେବ ଏଟା? 2 1 2। କେତେ ରହିଗଲା? 1 ରହିଗଲା। 1 ରହିଗଲା ତ 2ରେ ଯିବନି। ଏଥିରେ କ'ଣ କରିବା? ଦଶମିକ ଦେବା। କେତେ ହେଇଯିବ? 10। 2 ପଞ୍ଚା 10। ଏଟା କେତେ ହେଲା? ଏଟା ଏଠି ଅଲଗେଇ ଦେଲେ ଆମର ଯେଉଁ ଆନ୍ସର ବାହାରିବ କେତେ ହେବ? 3615। ତ ଏଟାକୁ ଆମେ କାଲକୁଲେଟରରେ ଦେଖିବା। ଦେଖ, କାଲକୁଲେଟର, 723 ମଲ୍ଟିପ୍ଲାଏ 5, 3615 ଆସିଲା। ଦେଖୁଛ, ଟ୍ରିକ୍ ଆମ କାମ ଦେଉଛି ସବୁ ଜାଗାରେ। ତାପରେ ଏଟା ମୁଁ ଟିକେ ସ୍ପିଡ୍ କହୁଛି, କାହିଁକି ନା ଆମେ ଯଦି ସ୍ପିଡ୍ ନ କହିଲି ତ ଏଇଟା ସବୁ ଭଲ ଭାବରେ ସରିପାରିବନି, ବେଶୀ ଲମ୍ବା ହେଇଯିବ। ଭିଡ଼ିଓ ଲମ୍ବା ହେଲେ ତୁମମାନଙ୍କୁ ମଧ୍ୟ ବୋର୍ ଲାଗିବ, ବୁଝିଲା? ତାପରେ ଆଉ ଗୋଟେ ବଡ଼ ନମ୍ବର ନେଇଯିବା।
ଏଟା ଟ୍ରିକ୍ ତୁମର କ'ଣ ଅଛି, ଭଲ ଭାବରେ ତୁମେ ନୋଟ୍ କରିନିଅ। ଯଦି ଇଭେନ୍ ନମ୍ବର ରହିଲା ବା ଯୁଗ୍ମ ସଂଖ୍ୟା ରହିଲା, ଡିଭାଇଡେଡ୍ ବାଇ 2 ଓ ଗୋଟିଏ ଶୂନ ଲଗେଇବା ଲାଷ୍ଟରେ। ଯଦି ଆମର ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର ରହିଲା, ଆମେ ସେଟାକୁ ଡିଭାଇଡେଡ୍ ବାଇ 2 କରିଦେବା। ସେଟା ଯେମିତି ହେଲେ ଆମର ପଏଣ୍ଟ ଆସିବ। ପଏଣ୍ଟ ଯଦି ଆସିଲା, କ'ଣ କରିବା? ଦଶମିକକୁ ଅଲଗେଇ ଦେବା, ଯେଉଁ ସଂଖ୍ୟା ରହିଲା ସେଇ ସଂଖ୍ୟାକୁ ଆମେ ଲେଖିଦେବା। ଏଇଟା ହେଲା ଆମର ଟ୍ରିକ୍। ଗୋଟେ ବଡ଼ ସଂଖ୍ୟା ନେଇଯାଉଛି। ଦେଖ, ତୁମେ ନମ୍ବରଟି କହ। ତୁମେ କହିଲ 39421567 ମଲ୍ଟିପ୍ଲାଏ 5। ଆରେ ବାପରେ, ଏତେ ବଡ଼ ନମ୍ବର! ଦେଖିବା ଆମ ଟ୍ରିକ୍ ଏଠାରେ କାମ କରିବ କି କାମ କରିବନି। ଆମକୁ ଚିନ୍ତା କରିବାର କିଛି ନାହିଁ, ଆମ ଟ୍ରିକ୍ ବହୁତ ଜବରଦସ୍ତ ଅଛି। ଏଠାରେ ଆମର ଭୟ କରିବାର କିଛି ନାହିଁ। ତ ଏଠାରେ ଦେଖିବା ଏଇଟା କ'ଣ ହେଇଯିବ। ଡିଭାଇଡେଡ୍ ବାଇ 2 କରିଦେଲେ ଏଟାକୁ, ଏଟା କେତେ? 2 1 2। ଏଟା କେତେ ରହିଲା? 1, 19 ହେଇଯିବ, 2 9 18। ଏଟା କେତେ ହେଇଯିବ ଦେଖ, 1 ରହିଲା 14, 2 ସତା 14। ଏଟା କେତେ ହେବ? ଏଟା 2 1 2। ଦେଖ, ଏଇଟା ସଂଖ୍ୟାଟି ସରିଗଲା। ଏଠାରେ ଦୁଇ ଠାରୁ ଛୋଟ ସଂଖ୍ୟା ଅଛି, ଗୋଟେ ଶୂନ ନେଇଯିବା। ଏ ଦୁଇ ସଂଖ୍ୟାକୁ ନେଲେ କେତେ ହେବ? 2 ସତା 14। କେତେ ହେଇଯିବ ଏଇଟା? 2 ଅଷ୍ଟା 16। ଏଇଟା ହେଇଯିବ କେତେ? 2 ତିରି 6, 1 ରହିଗଲା। 1 ପରେ ଆମେ କ'ଣ କରିବା? 1 ରହିଗଲେ ଆମେ ଦଶମିକ ଦେଇଦେବା। ଦଶମିକ ପରେ କେତେ ହେଇଥାନ୍ତା? 0.5 ହେଇଥାନ୍ତା। ଏଠାରେ ଆମେ କେତେ ଲେଖିଦେବା? 5। ଆମକୁ ଏଠାରେ ଆଉ ଜିରୋ ଲଗାଇବାର ଆବଶ୍ୟକତା ନାହିଁ। ଏଠାରେ ଆମେ ପଏଣ୍ଟକୁ ହଟେଇଛି। ତ ଆମ ଆନ୍ସର୍ ଦେଖ ଠିକ୍ ଆସିଛି। ଓକେ, ଚାଲ ଏବେ ଏଇ ଜିନିଷଟାକୁ ଆମେ କାଲକୁଲେଟରରେ ଚେକ୍ କରିକି କନଫର୍ମ ହେଇଯିବା। ତ ଦେଖିଦେବା, 39421567 ମଲ୍ଟିପ୍ଲାଏ 5। ଦେଖ, ଆମ ଆନ୍ସର୍ ସେମ୍ ଟୁ ସେମ୍ ଆସିଲା। ତାମାନେ ଆମେ ଏଠାରୁ କ'ଣ ଜାଣିଲା? ଆମକୁ ଯେତେ ବି ବଡ଼ ନମ୍ବର ଦେଇଦିଅ, ଘର ଆଡ଼େ ନମ୍ବର ଦେଇଦିଅ, ଆମେ ମଲ୍ଟିପ୍ଲାଏ ୱିଥ୍ 5 କରିଲେ କେବେ ବି ଆମେ ଭୁଲ କରିବା ନାହିଁ। କାହିଁକିନା ଆମ ପାଖରେ ଏଠାରେ ବହୁତ ବଡ଼ ଜବରଦସ୍ତ ଟ୍ରିକ୍ ଅଛି। ଏଇ ଟ୍ରିକ୍କୁ ଆମେ କେଉଁଠାରେ ମଧ୍ୟ ୟୁଜ୍ କରିପାରିବା। ଠିକ୍ ଅଛି, ଏମିତି ଭିଡ଼ିଓ ମୁଁ ଆଗକୁ ବହୁତ ନେଇକି ଆସିବି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ? ମଲ୍ଟିପ୍ଲାଏ ୱିଥ୍ 25, 125, ତାପରେ ବହୁତ ବି ଅଡ୍ ନମ୍ବର ଯେମିତି ଥାଏ, multiply 394, multiply 491, multiply 375, ଏମିତି ଯେତେ ବି ବଡ଼ ନମ୍ବର ଦେଇଥାଉ, ଆମେ ସବୁକୁ ଏମିତି ଇଜି ୱେରେ ଡିସ୍କସନ୍ କରିବା। ଏମିତି ସର୍ଟକଟ୍ ଟ୍ରିକ୍ସ ମୋ ପାଖରେ ବହୁତ ଅଛି ତୁମମାନଙ୍କୁ ଦେବା ପାଇଁ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି, ଧନ୍ୟବାଦ।